ଦେଖିଦଉନ ଗୋଟେ ଏପଟେ କବର୍ଡ।
More and more and more fun.
Yeah.
And more and more fun.
Hunting ସିଙ୍ଗାପୁରରେ।
ଏବେ ଆଉ ନେକ୍ସଟ ଘର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ସେଇ ସପୋର୍ଟ କରିଛନ୍ତି, ବହୁତ ସାରା କୋଅପରେଟ୍। ମୋ ଜୀବନ ଗଲାଣି। ଥାର୍ଡ଼ ଘରଟା ତ ଦେଖିଦେଲୁ, ଖରାରେ ପ୍ରବଳ ଚାଲିଲୁଣି ଆମେ। ମନ ଖୁସି ହେଇଗଲା।
ବୁଝି ପୁରା।
ବହୁତ କୋଅପରେଟ୍ କରିଛି ଆମକୁ। କି ଆମିଷ ଖାଇବୁ ଏବେ, ଆମେ ଆପଣଙ୍କୁ ଜଲ୍ଦି ଜଣେଇବୁ। House viewing. Hi, good morning friends. Welcome to Seema Journey. After a very long time, ଆଜି ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ। ଆଉ ସେଇଥିପାଇଁ ମୁଁ ଭାବିଲି, ବୁଲିବା ପାଇଁ ତ ନୁହେଁ, ମାନେ ଆକ୍ଚୁଆଲି ଏବେ ଆପଣଙ୍କୁ ଗୋଟେ ନୂଆ ଅପଡ଼େଟ୍ ଦେବାର ଅଛି। ଆମେ ଯେବେଠୁ ସିଙ୍ଗାପୁର ଆସିଲୁଣି ଆଉ ବିଜି ବିଜି ସ୍କେଡ୍ୟୁଲ୍ରେ ଭିଡ଼ିଓ ତ ବନେଇ ପାରିନଥିଲି। ଆଉ ତାପରେ ହେଲା କ'ଣ, ଏବେ ଆମର ଘର ଯେଉଁଠି ଆମେ ରେଣ୍ଟରେ ରହୁଛୁ ବର୍ତ୍ତମାନ ସିଙ୍ଗାପୁରରେ, ସେଇଠି ଆକ୍ଚୁଆଲି ସିଙ୍ଗାପୁରରେ 2 ଇୟର୍ସ, 1 ଇୟର୍ର, 2 ଇୟର୍ର ଲିଜ୍ ଟର୍ମ ଅନୁଯାୟୀ ଘର ମିଳେ। ତ ଏବେ ଯେହେତୁ ଆମର ଲିଜ୍ ଟର୍ମ ସରିବାକୁ ଯାଉଛି ଆଉ ଗୋଟେ ଦେଢ଼ ମାସ ଭିତରେ, ତ ସେଥିପାଇଁ ଆମେ ଅଲରେଡ଼ି ଘର ଖୋଜିବା ଷ୍ଟାର୍ଟ କରିଦେଲୁଣି, ହାଉସ୍ ହଣ୍ଟିଂ। ଏଇଠି ଫରେନ୍ କଣ୍ଟ୍ରିରେ ଟିକେ ଘର ଖୋଜିବା ବହୁତ ହି କଷ୍ଟ। ଆଉ ମାନେ ସବୁ ଏଜେଣ୍ଟମାନଙ୍କ ସହିତ, ତାପରେ ଓନର୍ମାନଙ୍କ ସହିତ ତୁମେ ପୁରା କମ୍ୟୁନିକେଟ୍ କରିକି, ତାଙ୍କ ସହିତ ପୁରା କୋଅର୍ଡ଼ିନେସନ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ ଭ୍ୟୁଇଂ ପାଇଁକି। ତ ଆମେ ଅଲରେଡ଼ି ସେଇଟା ଷ୍ଟାର୍ଟ କରିଦେଇଛୁ। ଲାଷ୍ଟ ୱିକ୍ ବି ଯାଇଥିଲୁ ଘର ଦେଖିବା ପାଇଁ, ବଟ୍ ସମୟ ନଥିଲା, ଭିଡ଼ିଓ କରିପାରିନଥିଲୁ। ଭିଡ଼ିଓରେ ରହନ୍ତୁ ଆପଣ, ଦେଖନ୍ତୁ କେମିତି ସିଙ୍ଗାପୁରର ଘର, ପ୍ରାଇଭେଟ୍ ହାଉସେସ୍, ଗଭର୍ଣ୍ଣମେଣ୍ଟ ହାଉସେସ୍ କେମିତି କ'ଣ ଅଛି, ଆମେ ଦେଖିବା, ଏନ୍ଜୟ କରିବା। ଏଇଠି ଆମେ ବସିଛନ୍ତି ପୁରା ଟେନସନ୍ରେ।
ଘର ଖୋଜିବା ବହୁତ ଟେନସନ୍ କାମ ଆକ୍ଚୁଆଲି ସିଙ୍ଗାପୁରରେ।
ହଁ, ତ ଯାଉଛୁ।
କଷ୍ଟ କାମ।
ଛୁଆ ବି ଆମ ସହିତ ଯାଉଛି। ଆଉ ମାନେ ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ 11:40। ଆମେ ଆଜି ଅର୍ଲି ଲଞ୍ଚ କରିକି ବାହାରି ଯାଉଛୁ। ଫାର୍ଷ୍ଟ ଆମେ କ୍ୟାବ୍ରେ ଯାଉଛୁ, ଯେହେତୁ ଟିକେ ଇଣ୍ଟେରିୟର ଘର ଥିଲା। ତାପରେ କେଉଁଠିକି ଯାଉଛୁ, କ'ଣ ଯାଉଛୁ, ଆପଣଙ୍କୁ ସବୁ ଦେଖେଇବୁ। ଭିଡ଼ିଓରେ ରୁହନ୍ତୁ। ବାଏ।
But he's short lah, so it's okay. You can put here, you can put like a swimming pool for him. Okay? You can swim, right? Yeah, so all this, huh? You can put here. It's a single bathtub, so he can swim here.
ଭଲ ଲାଗିଲା ଆକ୍ଚୁଆଲି କ'ଣଟା ଦେଖିକି ଆମକୁ ତ ଭେରି କ୍ୱାଇଟ୍।
ମାନେ ଆମ କଣ୍ଡୋମିନିୟମ ତ ଯେମିତି ଅଛି, ଏଇଟା ୟାକୁ କହୁଛନ୍ତି ପ୍ରାଇଭେଟ୍ ହାଉସେସ୍। ଆମେ ଯେମିତି ରହୁଛୁ ସେଇଭଳିଆ ଲାଗୁଛି।
ଆମେ ଯେମିତି ଅଛୁ ସେମିତି ଲାଗିବ।
ଆଉ ଆମେ ଘରଟା ଦେଖିଲୁ, ଗୋଟେ ପ୍ରାଇଭେଟ୍ ଲିଫ୍ଟ ବି ଦେଇଛନ୍ତି, ତ ଭଲ ଲାଗିଲା। ତାପରେ ଏବେ ଟିକେ କଣ୍ଡୋଟା ଟିକେ ବୁଲିଦେବା, ଓଭରଅଲ୍ ଟିକେ ଦେଖିଦେବୁ, ତାପରେ ବାହାରିଯିବୁ ଆମେ ଆଉ ଗୋଟେ ଘର ଭିଉଇଂ ପାଇଁ। ଛୁଆ ଆମ ସହିତ ଅଛି।
ଫ୍ରେଣ୍ଡସ୍, ଆମକୁ ଏଇ ଘରଟାକୁ ଆସିକି ଆମକୁ ଆମେ ଯେଉଁ ରହୁଛୁ ଏବେ ଏକ୍ଜିଷ୍ଟିଂ ରହୁଛୁ ତା ଭଳିଆ ଲାଗିଲା ପୁରା ଏକ୍ଜାକ୍ଟଲି। ଆମକୁ ଭଲ ଲାଗିଲା। ତା ରୁମ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି, ସ୍ପେସିୟସ୍ ଅଛି। ତ ଏଇଟା ଗୋଟେ ପ୍ରାଇଭେଟ୍, ଏବେ ଦେଖିପାରୁଥିବେ ଏଇଟା ମାନେ ଏଠି ଦୁଇ ପ୍ରକାର ଘର ଅଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ। ତ ଏଇଟା ହେଉଛି ପ୍ରାଇଭେଟ୍ ଘର ଗୁଡ଼ା, ସେଥିରେ ଟିକେ ପ୍ରାଇଭେସି ଅଧିକା ରହିବ ଏଥିରେ। ଆଉ ହେଉଛି କିନ୍ତୁ ଓଭରାଲ୍ ଏଇଟା ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ ଗଭର୍ଣ୍ଣମେଣ୍ଟ ହାଉସିଂ ଯେଉଁ ଅଛି ସିଙ୍ଗାପୁରରେ, ଯେଉଁଟାକି ମ୍ୟାକ୍ସିମମ୍ ଲୋକ ରୁହନ୍ତି, ତ ତାକୁ ଦେଖିବା ପାଇଁ ଯିବୁ ଏବେ। ତ ଟିକେ ମାନେ ଭିତରକୁ ଅଛି, 700 670 ମିଟର ପାଖାପାଖି ଚାଲିବାକୁ ପଡ଼ିବ ଏଠୁ ବସ୍ ଷ୍ଟପ୍ ପାଇଁ, ନିୟରେଷ୍ଟ ବସ୍ ଷ୍ଟପ୍ ପାଇଁ। ନହେଲେ ବାକି ସବୁ ଠିକ୍ ଅଛି। ମୋତେ ବାକି ସବୁ ବଢ଼ିଆ ଲାଗିଲା, ଖାଲି ଟିକେ ୱାକ୍ କରିବାକୁ ପଡ଼ିବ। ସୋ which is fine, ବେଶୀ କିଛି ବଡ଼ ଡିଲ୍ ନୁହେଁ। ସୋ let's C, ଆମକୁ କେଉଁଟା ବେଶୀ ଭଲ ଲାଗୁଛି ଦେଖିବା। ଆମ ପ୍ରାଇସ୍ ରେଞ୍ଜରେ ଅଛି ଏଇଟା ବି, ତ ଆମେ ସେଇଟା ଦେଖିବୁ, ସେଇଟା କେଉଁଟା ବେଶୀ ଭଲ ଲାଗିବ ଆମେ ସେଇଟା ସିଲେକ୍ଟ କରିବୁ। ଆଉ ମ୍ୟାକ୍ସିମମ୍ କାଲି ଭିତରେ ଆମକୁ ପୁରା ଫାଇନାଲ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ହାଉସିଂ କେମିତି ଦେଖାଯାଏ, ଆମେ ଦେଖିବୁ ଆପଣଙ୍କୁ। ଆମେ ଏବେ ଆସିଗଲୁଣି HDB ବ୍ଲକକୁ। ସୋ ଆମକୁ 12th floor ଡାକିଛି ସିଏ।
କମ୍ପାସୱେଲ୍ ସେଙ୍କାଙ୍ଗ।
ଏଠି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହାଉସ୍ ଟିକେ ବେଶୀ ଫ୍ଲୋର୍ ଥାଏ। ସୋ ଆମେ ଆସିକି ପହଞ୍ଚିଗଲୁଣି। ଏମିତି ଦେଖାଯାଉ ସବୁ ବାହାରେ।
ଏପଟେ ଚାଲ।
109।
HDB house ଆମେ ଏଇଠି ପଳେଇ ଆସିଛୁ ଦେଖିବା ପାଇଁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହାଉସ୍। ଏଇଟା ବି ବହୁତ ବଡ଼ ଅଛି, ଭଲ ଅଛି। ମାନେ ଏଇଟା ହେଉଛି କ'ଣ ମାଷ୍ଟର ବେଡ଼ରୁମ୍ କହୁଛନ୍ତି। ଆଗକୁ ଦେଖେଇ ଦେଉଛି କ'ଣ ଅଛି କ'ଣ ନାହିଁ।
So just cross
ତ ସରିଲା ଆମର ଭିଉଇଂ। ଆକ୍ଚୁଆଲି ଏଜେଣ୍ଟ ମାନେ ଏଇଠି ସବୁ ଭିଉଇଂ କରନ୍ତି, ଓନର୍ ମାନେ ଭିଉଇଂ କରନ୍ତିନି। ଏଜେଣ୍ଟ ମାନେ ଆସିକି ସମସ୍ତଙ୍କୁ ଭିଉଇଂ କରାଇବେ। ତାଙ୍କର ଗୋଟେ ଟାଇମ୍ ସ୍ଲଟ୍ ଥାଏ, ଆପଏଣ୍ଟମେଣ୍ଟ ନେଇଥାନ୍ତି ସମସ୍ତେ, ଟାଇମ୍ ସ୍ଲଟ୍ ଅନୁଯାୟୀ କରନ୍ତି। ଆମେ ଗଲାବେଳକୁ ଅଲରେଡ଼ି ଗୋଟେ ଫ୍ୟାମିଲି ଥିଲେ, ଭିଉଇଂ ଚାଲିଥିଲା। ତାପରେ ଆମେ ବି ସେଥିରେ କଣ୍ଟିନ୍ୟୁ କରିଦେଲୁ। ଆଉ ତାପରେ ଏବେ ଦେଖି ସାରିକି ଆମେ ଆଉ ଗୋଟେ ଘରକୁ ଯାଉଛୁ। କଣ୍ଟିନ୍ୟୁ ଆମର ଆଜି ଛଅଟା ଘର ଆପଏଣ୍ଟମେଣ୍ଟ ଅଛି। ଆମେ ଆଟ୍ ଏ ଟାଇମ୍ ସବୁ ରଖିବାର କାରଣ ଏଇଆ ଥିଲା କି ଆମେ ମାନେ କଭର୍ ଅପ୍ କରିପାରିବୁ, ବାରମ୍ବାର ଆଉ କରିପାରିବୁନି।
ଚାଲା ଅଛି ହାଉସ୍ ହଣ୍ଟିଂ ସିଙ୍ଗାପୁରରେ।
Very challenging.
Very challenging.
ଏଇଠି ଘର ଦେଖିବା ପାଇଁ ଆସିଲୁ। ଏଇ ଘର ପାଖରେ ଥିଲା ବୁଆଙ୍ଗଙ୍ଗ MRT। ଆମେ ଏବେ MRT station ପାଖରେ ପହଞ୍ଚିଗଲୁଣି। ଛୁଆ ବି ଶୋଇ ପଡ଼ିଲାଣି, ସିଏ ବି ଟାୟାର୍ଡ଼ ହେଇଗଲାଣି ଆମ ସହିତ ଦୁଇଟା ଘର ଭିଉଇଂ କରିକି। ଗୋଟେ ଥିଲା କଣ୍ଡୋ, ଗୋଟେ ଥିଲା HDB। ତାପରେ ଏବେ ଯାଉଛୁ ଆମେ ଥାର୍ଡ଼ ହାଉସ୍ ଭିଉଇଂ ପାଇଁକି।
ଆମେ ଆସିଗଲୁଣି MRT station, ପାଖ ଥିଲା ସେ ଘରଠୁ। ତ ମାନେ ଏଇ ଘରଟା ଯେଉଁ ଦେଖିଲୁ ଆମେ, ଘରଟା ଟିକେ କନଭିନିଏଣ୍ଟ ଅଛି। ମାନେ MRT ଫେମ୍ଆର୍ଟି 4-5 ମିନିଟ୍ ଲାଗିବ ଚାଲି ଚାଲି ଆସିବା ପାଇଁ।
କିନ୍ତୁ ଗୋଟେ ରୁମ୍ରେ ମେଞ୍ଚେ କପବୋର୍ଡ଼ ଭର୍ତ୍ତି।
କିନ୍ତୁ ଏକାର କନସେପ୍ଟ ରୁମ୍ଟା ଥିଲା, ଗୋଟେ ରୁମ୍ରେ ସବୁ କବୋର୍ଡ଼ ଅଛି, ଆଉ ବାକି ରୁମ୍ରେ କିଛି ନାହିଁ।
କବୋର୍ଡ଼ ମାନେ ସେ ଗୋଟେ ରୁମ୍କୁ ସିଫ୍ଟ କରିଦେଇଛି।
ହଁ, ଗୋଟେ ରୁମ୍ରେ କବୋର୍ଡ଼ ଅଛି, ସେଇ ରୁମ୍ରେ ଯାହା ଆପଣ ରଖା ରଖି କରିବେ, ବାକି ରୁମ୍ ଆପଣଙ୍କର। ପୁରା ବଡ଼ ବଡ଼ ରୁମ୍ ବି ଥିଲା।
ହଁ, ରୁମ୍ ଗୁଡ଼ା ଭଲ ଥିଲା ଆଉ ପୁରା ପ୍ରାଇଭେସି ଥିଲା। ଗୋଟେ ମାଷ୍ଟର ବେଡରୁମ୍ ଅଲଗା ରୁମ୍ରେ, ଗେଷ୍ଟ ରୁମ୍ ଅଲଗା ରୁମ୍ରେ, ମାନେ ସବୁ ଅଲଗା ଅଲଗା ଥିଲା।
ଅଲଗା ଥିଲା, ତ ଦେଖିବାକୁ ଗଲେ ଭଲ।
ଆଉ କିନ୍ତୁ ହଁ, କିଛି ବାଲକନି ଯେହେତୁ ନଥିଲା, ମାନେ କିଚେନ୍ ପଟେ, ସେଇଟା ଆମକୁ ଟିକେ ଭଲ ଲାଗିଲାନି।
ଆଉ ନହେଲେ ସବୁ ଠିକ୍ ଠାକ୍।
ବାକି ସବୁ ଭଲ ଥିଲା।
ସବୁ ଏବେ ଆଉ ଗୋଟେ ଘର ଯାଉଛୁ, ଦେଖିବା।
ସେ ଏରିଆଟା ହେଉଛି ପୁଙ୍ଗୋଲ।
ପୁଙ୍ଗୋଲ ଯାଉଛୁ, ସେଠି ସବୁ ଇଣ୍ଡିଆନ୍ ମାନେ ରହୁଛନ୍ତି। ସେଠି ଇଣ୍ଡିଆନ୍ ମାନଙ୍କ ଆଡ୍ଡା।
ସବୁ କାହିଁ ଇଣ୍ଡିଆନ୍ ବହୁତ ଲୋକ ଇଣ୍ଡିଆନ୍ ସେଠି ରହିଛନ୍ତି।
ଇଣ୍ଡିଆନ୍ ମାନଙ୍କ ଆଡ୍ଡା ସେଠି। ସେଇଟାକୁ ଆଉ ଗୋଟେ ଲିଟିଲ୍ ଇଣ୍ଡିଆ କରିଦେବା କଥା ପୁଙ୍ଗୋଲ। ତ ଏବେ ହେଉଛି ଯାଉ ସେଠି, ଦେଖିବା କ'ଣ ହେଉଛି ଆଉ।
ଆମ ଆକ୍ଚୁଆଲି ଛୁଆ ଆମକୁ ବହୁତ କୋଅପରେଟ୍ କରୁଛି, ଯେ ସେଇଥିପାଇଁ ଆମେ ସବୁ ଜିନିଷ କରିପାରୁଛୁ। ଆଉ ଏବେ ଆମେ ଜଷ୍ଟ MRTରୁ ଓହ୍ଲେଇଲୁ, ମାନେ ମେଟ୍ରୋରୁ ଜଷ୍ଟ ଓହ୍ଲେଇକି ୱାକ୍ କରିକି ଯାଉଛୁ ଟୁୱାର୍ଡ଼ସ୍ ପୁଙ୍ଗୋଲ। ଏଇଟା ପୁଙ୍ଗୋଲର ଯେଉଁ, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଫ୍ଲାଟ୍ ଯେଉଁଟା ଆମେ ଯାଉଛୁ, HDB flat. ଘର ରହିଛି ଆଜିର ଭିଉଇଂ ପାଇଁକି, ସେଇଟା ବି ସବୁ ଏଇ ଏରିଆରେ। ଆମେ ସେମିତି ହିଁ ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲୁ ତାକି ଆମକୁ କନଭିନିଏଣ୍ଟ ହୁଏ। ବହୁତ ହି ଖରା ହେଉଛି ଜୋରେ, ତ ମୁଁ ଛତା ଧରିଛି, ଛୁଆ ଅଛି। ଟିକେ ଭଲ ଥିଲା ଆଉ ବଟ୍ ଯେହେତୁ ଅନକ୍ଲିନ୍ ଥିଲା, ତ ଆମେ ତ ସେମାନେ ତାକୁ କ୍ଲିନ୍ କରିକି ଦେବେ ଆମକୁ ବୋଲି କହିଛନ୍ତି। ଦେଖିବା, ଆଗକୁ ଆହୁରି ଅଛି viewing. Let's see. Third house was good comparison to the second one. ଘର ଖୋଜିବା କେତେ ଯେ କଷ୍ଟ ସିଙ୍ଗାପୁରରେ କହିବାର ନାହିଁ। ଆମେ ଚାଲି ଚାଲି ଆମ ଜୀବନ ଗଲାଣି। ଥାର୍ଡ଼ ଘରଟା ତ ଦେଖିଦେଲୁ, ଫୋର୍ଥ ଘରଟା ଯାଇକି ବହୁତ ଦୂର। ବସ୍ ବି ଆସୁନି କି କ୍ୟାବ୍ ବି ଯାଉନି। ଆମେ ବାଧ୍ୟ ହେଇକି ୱାକ୍ରେ ଯାଉଛୁ। କେତେ ଚାଲିବୁ ରେ? ଖରାରେ ପ୍ରବଳ ଚାଲିଲୁଣି ଆମେ, ଘର ମିଳୁନି।
这个之前他们没有关的，是。
ଚାଲ। ହୁଁ, ଆମେ ପହଞ୍ଚିକି ଏଇଟା ଗୋଟେ କର୍ଣ୍ଣର ୟୁନିଟ୍ ଥିଲା, 12th ଫ୍ଲୋରରେ ଥିଲା ଏଇଟା, ନା 13 ଫ୍ଲୋରରେ, ସରି, 13 ଫ୍ଲୋରରେ। ବଟ୍ ଏଇଟା ଟିକେ ଆମକୁ ଗୋଟେ ଜିନିଷ ଟିକେ ଏକ୍ସପ୍ରେସ୍ we ମାନେ ରୋଡ଼ ଟିକେ ନିୟର ବାଇ ଥିଲା, ଆମ ବାଲକୋନିରୁ ପୁରା ଦେଖାହେଉଥିଲା। ବଟ୍ ଓଭରାଲି ଘର ଭଲ ଥିଲା, ଟିକେ ଡିଫରେଣ୍ଟ ଡିଜାଇନ୍, ଟିକେ ଡିଫରେଣ୍ଟ ଷ୍ଟାଇଲ୍ ରହିଥିଲା। ଗୋଟେ ରୁମ୍ ପୁରା ୱାର୍ଡ୍ରବ୍ରେ ଭରା ହେଇଥିଲା। ଆମ ଫେସ୍ର ଥକାପନ ଦେଖୁଥିବେ। ବହୁତ ସାରା ୱାକ୍ ପରେ ଆମେ ଗୋଟେ ଫୋର୍ଥ ନମ୍ବର ଘରେ ପହଞ୍ଚିଥିଲୁ। ସେ ଘରଟା ମାନେ ଭଲ ଲାଗିଲା, ବଟ୍ ଟିକେ ବାଲକୋନି ଯେହେତୁ ନଥିଲା, ସେଥିପାଇଁ ଟିକେ ଅଲଗା ଲାଗିଲା। ବଟ୍ ଓଭରାଲି ଘରର ଡିଜାଇନ୍ ଭଲ ଥିଲା, ଭଲ। ଯେହେତୁ ଆମର ପେସେନ୍ସ ନଥିଲା ଚାଲିବା ପାଇଁ, ଆଉ ଯେହେତୁ ଟାଇମ୍ ବି ହେଇଗଲାଣି, 3 ଓ କ୍ଲକ୍ରେ ଆପଏଣ୍ଟମେଣ୍ଟ ଥିଲା, ନେକ୍ସଟ ଆପଏଣ୍ଟମେଣ୍ଟ, ତ ସେଥିପାଇଁ ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଆମେ କ୍ୟାବ୍ ବୁକ୍ କରିକି ଏବେ ଯାଉଛୁ। ହଁ, ତିନିଟା ରୁମ୍ରେ ଫ୍ୟାନ୍ ଅଛି ନା? ବଲ୍ ଥିଲା ଗୁଲି ଇଏ ପଡ଼ିଗଲା ବାବା ଟିସୁ ପେପରଟା। ଖୁଆଇବାର ଥିଲା ତ ବାଟରେ ଆମକୁ ଖୁଆଇବାକୁ ବାଧ୍ୟ। ତ ଏବେ ଆଉ ନେକ୍ସଟ ଘର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ସେଇଠିକି ଆମେ ଆଉ ଯାଇପାରିଲୁନି। ଆଉ ଯେହେତୁ ସେଟା 3:30ରେ ଥିଲା, ଆମ ଛୁଆଟା ଖାଇବାକୁ, ସେଥିପାଇଁ ତାକୁ ବାଧ୍ୟ ହେଇ ମନା କଲୁ। ଛୁଆ ଖାଇବା ନିହାତି ଇମ୍ପର୍ଟାଣ୍ଟ। ସେ କିଛି ବି ଖାଇନି, ଘରୁ ଯାହା ଟିକେ ଖାଇକି ଆସିଥିଲା, ଆଉ କିଛି ବି ଖାଇନି, ହୋଲ୍ ଡେ ବିତିଗଲାଣି। ତ ସେଥିପାଇଁ ଆମେ ଗୋଟେ ଜାଗାରେ ରହିକି ଆଗ ତାକୁ ଟିକେ ଫିଡ଼୍ କରେଇ ଦେଉଛୁ।
ନା, ଘରଟା, ଏ ଘରଟା ଭଲ ଲାଗିଲା, ଏ ଘରଟା ଭଲ ଲାଗିଲା ଆମକୁ।
ଗୋଟେ କମ୍ପାକ୍ଟ ବେଡ୍ ହେଇଥିଲା।
ଆମେ ଅଫର୍ ଦେବୁ, ଦେଖିବା କ'ଣ କହୁଛି।
ପର୍ଯ୍ୟନ୍ତ ଆମେ ଟୋଟାଲ୍ ଫାଇଭଟା ଘର ଦେଖି ସାରିଲୁଣି। ଧନ ବାବା ମୁଁ କାଫି ସପୋର୍ଟ କରିଛନ୍ତି, ବହୁତ ସାରା କୋଅପରେଟ୍। HDB ଚାରିଟା ଆଉ ଗୋଟେ କଣ୍ଡୋ ଦେଖି ସାରିଲୁଣି। ଏଇଟା ହେଉଛି HDB area. HDB ହେଉଛି ଗଭର୍ଣ୍ଣମେଣ୍ଟ ହାଉସ୍ ହୋଲ୍ଡିଂ ଯେଉଁଟା, ଏଇଟା ବହୁତ ହି ଭଲ ମାନେ ଲାଗେ। ମାନେ ଏଇଠିକା ଲୋକାଲାଇଟ୍ସ ମାନେ ପ୍ରିଫର୍ କରନ୍ତି HDBରେ ରହିବା ପାଇଁ, କାହିଁକିନା HDB ଟିକେ ବଡ଼ ବଡ଼ ଘର ଗୁଡ଼ା, ଟିକେ ବଡ଼ ବଡ଼ ଦେନ୍ କଣ୍ଡୋ। କଣ୍ଡୋ ଟିକେ ଛୋଟ ରହେ ଆଉ କଣ୍ଡୋରେ ସବୁ ଫ୍ୟାସିଲିଟି ଥାଏ, ଯେମିତି ସୁଇମିଂ ପୁଲ୍, ଜିମ୍ ବଗେରା। ଆଉ HDBରେ ସୁଇମିଂ ପୁଲ୍କୁ ଛାଡ଼ିକି ବାକି ସବୁ ଆପଣଙ୍କୁ ମିଳିଯିବ, ଯେମିତି ଓପନ୍ ଜିମ୍ ମିଳିଯିବ, ପ୍ଲେ ଏରିଆ ମିଳିଯିବ, ପ୍ଲେ ଗ୍ରାଉଣ୍ଡ ବଗେରା, ବହୁତ ଭଲ ଲାଗେ। ତ ଆମେ କେବେ HDBରେ ରହିନୁ, ଦୁଇଟା ଯାକ ଘରେ ଆମେ କଣ୍ଡୋରେ ହିଁ ରହିଥିଲୁ। ତ ଏଥର ଆମେ HDB ଏଇଥିପାଇଁ ପ୍ରିଫର୍ କରୁଛୁ, କାହିଁକିନା HDB ଟିକେ ବଡ଼ ରହିବ, ଛୁଆ ଯେତେବେଳେ ବଡ଼ ହେଉଛି ଟିକେ ଖେଳିବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଆମେ ଏଇଠି ପ୍ରିଫର୍ କଲୁ।
କେତେ 700 ମାଗିନେ ତମେ?
ନାଇଁ, ମୁଁ
To SAFRA, if you your lifestyle. SAFRA is a club, then the SG Active is also over there. You can all walk over. In fact, if you have
So you providing any bed or something? So this is already ready to move, right?
This is Yeah, ready.
Ready to move, right?
ପଳେଇ ଆସୁଛି ଆମ ନେକ୍ସଟ ରୁମ୍କୁ ଆଜ୍ଞା। ବହୁତ ବଡ଼ ଏରିଆ ଅଛି, ଟିକେ ବୁଲିକି ଦେଖୁଛୁ।
ଆସ।
What do you think of the place?
Yeah. Sorry?
What do you think of the place?
Hello friends, ତ ଫାଇନାଲି ଆମର ଲାଷ୍ଟ ଘର ଭ୍ୟୁଟା ଏଇଟା ସରିଗଲା।
ଏଇଟା କିନ୍ତୁ ଭଲ ଘରଟା ଥିଲା।
ଏଇଟା ଗୋଟେ ମାନେ ମନ ଖୁସି ହେଇଗଲା। ଦିନ 11:30, ମାନେ ମର୍ଣ୍ଣିଂ 11:30ରୁ ସନ୍ଧ୍ୟା 6:15 ବାଜିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏତେ ସାରା ଘର ଦେଖି ଆମେ ହେଇଛୁ କନଫ୍ୟୁଜ୍।
କନଫ୍ୟୁଜ୍ ତ ଛାଡ଼, ଇଆଡ଼େ ମୁଣ୍ଡ ବିନ୍ଧା, ଇଆଡ଼େ ଗୋଡ଼ ବିନ୍ଧା, ଇଆଡ଼େ ଟାୟାରିଂ, ଇଆଡ଼େ ଭୋକ, ସବୁ ଆମକୁ ହେଇଛି।
ଆମେ କେମିତି ଜମି
ପିଲା ଆମର ଗୋଟେ 1 ଇୟର୍ର କିଡ୍।
ସିଏ ଆମ ସହିତ ବୁଲୁଛି ପୁରା।
ବହୁତ କୋଅପରେଟ୍ କରିଛି ଆମକୁ।
ଆମର ଘର ଦେଖା ଶେଷ, ଆଉ ଘର ଦେଖିବା ପାଇଁ।
ଆଜି ଗୋଟେ ଦିନରେ ଆମେ ସେଭେନ୍ ହାଉସେସ୍ ଭ୍ୟୁ କଲୁ। ବାବା, ଡ୍ରେସ୍ ଛାଡ଼ିଦିଅ ନା।
ହଁ।
ସେଭେନ୍ ହାଉସେସ୍ ଭ୍ୟୁ ପରେ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଛୁ, ସେଇଟା ଆମେ ନିଶ୍ଚୟ ଆପଣଙ୍କୁ ଜଣେଇବୁ।
ସବୁ ଓନର୍ସ ମାନଙ୍କୁ ବି କୁହାହେବ, ମାନେ ସବୁ ଏଜେଣ୍ଟ ମାନଙ୍କୁ ବାବା କ'ଣ କେତେ କାହାକୁ ଅଫର୍ ଦିଆହେବ, କେମିତି, ସେଇଟା ଆମେ ଡିସ୍କସ୍ କରିବୁ। ଏବେ ଆମକୁ ଲାଗିଲାଣି ପ୍ରବଳ ଭୋକ।
ଏବେ ଯାଇକି ଖାଇବା ଠୁସିବୁ, ତାପରେ ଘରକୁ ଯିବୁ।
ଆଜି ଯେହେତୁ ସଣ୍ଡେ, ଆଜି ଆମେ ଟିକେ ଆମିଷ ଖାଇବୁ। ଏବେ
ଦେଖିବା।
ତୁମେ ପକ୍କା ଆଇଁଷିଆ ଲୋକଟି। ପିଲା ଆମ ସହିତ ବହୁତ ବହୁତ କୋଅପରେଟ୍ କରି, ସେଇଥିପାଇଁ ବହୁତ ବହୁତ thank you Saina. ଆଉ ତାପରେ ଏଇ ଲାଷ୍ଟ ଘରଟା ବି ବହୁତ ଭଲ ଲାଗିଲା, ଭଲ ହେଇଛି। ପର୍ଲ କମ୍ପାସ ୱେଲ୍ର ଗୋଟେ ସୋସାଇଟି ଥିଲା ପୁଙ୍ଗଲ ଏରିଆରେ। ସବୁ ବୁଲି ସାରିଲା ପରେ ଆମେ ଫାଇନାଲି କ'ଣ କନକ୍ଲୁଜନରେ ଆସିବୁ, ସେଇଟା ଆମେ ଆପଣଙ୍କୁ ଜଲ୍ଦି ଜଣେଇବୁ। ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ବାକି ଦେଖନ୍ତୁ ଆମେ ରାତିରେ କ'ଣ ଖାଇକି କେମିତି କ'ଣ ଘରକୁ ଯିବୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଖାଇବା ପିଇବା କରିକି, ମାନେ ଘର ଦେଖା ସରିଲା ପରେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଜୋରଦାର ଭୋକ। ଲାଷ୍ଟ 9 ଆୱାର୍ସ ହେଲାଣି ଆମେ ଖାଲି ବୁଲୁଛୁ, ଘର ହିଁ ଦେଖୁଛୁ ବୁଲି ବୁଲିକି ଘର। ତ ଏବେ ଫାଇନାଲି ଆମେ ଆସିକି ଫ୍ଲେଭର୍ସ ଲିଟିଲ୍ ଇଣ୍ଡିଆରେ ଅଛି ଗୋଟେ ବଢ଼ିଆ ଫେମସ୍ ରେଷ୍ଟୁରାଣ୍ଟ। ଖାଇବା ବି ବହୁତ ସାରା ଟେଷ୍ଟି। ଆମେ ଆଗରୁ ବି ଏଠି ଖାଇସାରିଛୁ, ବହୁତ ଭଲ ଲାଗେ। ଅଛି ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି, ଭଲ ବି ଲାଗୁନି। ସବୁ ଖାଇବା ପିଇବା ପରେ ଆମେ ଯିବୁ ଆଜି ଘରକୁ। ଚାଲନ୍ତୁ, ବହୁତ ଟେଷ୍ଟି ଖାଇବା ମଗେଇଛୁ ଏଠିକାର ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ, ଆଉ ତାପରେ ଫୁଲକା, ତାପରେ ଚିକେନ୍ ଚେଟିନାଡ଼ ଚିକେନ୍ ଆଉ ପାପଡ଼ ବଢ଼ିଆ ମଗେଇଛୁ, ଡ୍ରିଙ୍କସ୍ ମାନେ କୋକ୍ ବଗେରା।
ପାପଡ଼ ଖିଆ ହେଉଛି, ଭୋକ ଜୋରେ ଭୋକ, ପାପଡ଼ ଖିଆ ହେଉଛି।
ଫ୍ରେଣ୍ଡସ୍, ତ ଫାଇନାଲି ଆମର ବୁଲାବୁଲି କରିକି ଆମେ ପହଞ୍ଚିଗଲୁ ଆମର ଘର ପାଖରେ ଆଉ ବହୁତ ସାରା ଥକି ଯାଇଛୁ। କେମିତି କ'ଣ ରହିଲା ଆପଣଙ୍କର ଆମର ହାଉସ୍ ଭ୍ୟୁଇଂ, ଆପଣ ଫୁଲ୍ ଭିଡ଼ିଓ ଦେଖିବେ, ଆମକୁ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care.